ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ୍ ରାପିନା ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ ଯେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ଯିଏ ନୂଆ ହେଇଥିବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର। ବର୍ତ୍ତମାନ ମୋର ସକାଳ ଜଳଖିଆ ତିଆରି ହେଉଛି। ସକାଳ ଜଳଖିଆରେ ମୋର ଆଜି ଉପମା ହେଇଛି। ମୁଁ ଆଜି ସବୁ ପକେଇକି, ପତ୍ର ସବୁ ପକେଇକି ଉପମା କରିଦେଇଛି। ମୋର ବର୍ତ୍ତମାନ ଉପମା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ନେଇକି ଖାଇଦେବା ଏବଂ ତାପରେ ଆଉ କ'ଣ ଭିଡ଼ିଓ ହେଉଛି ଦେଖିବା। ଆଉ ବର୍ତ୍ତମାନ ମୁଁ ଉପମାରେ ଲଙ୍କା ସସ୍ ପକାଉଛି। ମା ପୁଅ ମିଶିକି ଖାଇମୁ, କାରଣ ସିଏ ତ ପକାଇ ପାରିବନି, ସେଥିପାଇଁ ମୁଁ ପକାଇ ଦେଉଛି। ଖାଇବୁ, ଖାଇସାରିଲା ପରେ ଦେଖିବା ଆଉ କ'ଣ ଆଗକୁ ହେଉଛି ଭିଡ଼ିଓରେ। ଲଙ୍କା ସସ୍ ନହେଲେ ତ ମୋ ପୁଅ ଉପମା ଖାଉନି। ସେଥିପାଇଁ ସବୁବେଳେ ଦୋକାନରୁ ମିକ୍ସଚର୍, ଲଙ୍କା ସସ୍ଟା ନିହାତି, ଆଚାର ଏ ତିନିଟାଙ୍କ ଆସୁଛି ତା ପାଇଁ। ବାପା ତ ମାର୍କେଟରୁ ଆଣିକି ପରିବା ରଖିଛନ୍ତି, ବାଇଗଣ, ବିଲାତି, ପୋଟଳ, ଅଣ୍ଡା, ଅମୃତଭଣ୍ଡା। ଚାଲନ୍ତୁ ତାକୁ ରଖିଦେବା ସାଇଜ୍ କରିକି ଏବଂ ଆଉ ଯାହା କାଟିବା କଥା କାଟିଦେବା। ବର୍ତ୍ତମାନ ମୁଁ ଆଳୁ ତ କାଟି ସାରିଛି, ସାରୁ ଏବଂ ବାଇଗଣ କାଟିବି, ତରକାରୀ ହେବ ଆମର। ଆଳୁ, ସାରୁ, ବାଇଗଣ, ବିଲାତି ଆଜି ତରକାରୀ ହେଉଛି, ସେଥିପାଇଁ କାଟୁଛି ମୁଁ। କାଟି ସାରିବା ପରେ ପରିବା ସାଇଜିକି ସବୁ ରଖିବି ଆଉ ତା ସହିତ ପୋଟଳ ମଧ୍ୟ କାଟିବି ଭଜା ହେବା ଲାଗି। ବର୍ତ୍ତମାନ ମୋର ପୋଟଳ ଆଳୁ କଟା ହେଇଗଲା। ଆଉ ଫୁଟା ହେବା ପାଇଁ ପିଆଜ ଆଉ ରସୁଣ ବି ଟିକେ ଥୋଇ ଦେଇଛି, ନେଇକି ଦେଇଦେଲେ ସେ ଫୁଟେଇବ। ଆମ ଗଳିରେ ତ ସବୁବେଳେ ସବୁ ବେପାରୀମାନେ ଆସନ୍ତି। ସକାଳୁ ଖଟା ବେପାରୀ ଆସିଥିଲା, ଖଟା ବି ଆମେ ରଖିଥିଲୁ। ଏବେ ଷ୍ଟେସନାରୀ ଆମ ହାତକୁ ପ୍ରାୟ ବଡ଼ ସାଇଜ୍ର ଚୁଡ଼ି ବୋଲି ପ୍ରାୟ କେହି ଆଣୁନାହାନ୍ତି।
କଲର କିଛି ନାହିଁ, କିନ୍ତୁ ମେନ୍ କଥା
କିଛି ନଖ ବାଲିଶ ଲଗେଇଛୁ ନା ଖାଲି ବଡ଼ ଲଗେଇଛୁ ନଖ ବାଲିଶ?
ଏତେ
ଗୋଟେ ଗୋଟେ ନଖ ନଗା ଖାଲି। ରଖିବୁ ଦେଖୁନ ଖାଇବୁ।
ଖଟା ଫଟା ସବୁ ଖାଉଥିବୁ।
ସେଟା କେମିତି ଦେଖା? ମୁଁ ଲଗେଇ ସେଟା ଭଲ, ମୁଁ ନାଲି ଲଗେଇବା।
ମୁଁ ଲଗେଇଦେବି, ତୁ ଦେଖିବୁ।
ଆମ ବାପା ବସିକି ଦାଣ୍ଡରେ ଧାନ ବାଡ଼େଇ ଦେଉଛନ୍ତି, କାରଣ ଆମ ରାସ୍ତା ପାଖ ବିଲ ହେଇଥିବାରୁ ଆମ ଧାନକୁ ସବୁ ଷଣ୍ଢମାନେ ଖାଇସାରିଲେଣି। ସେଥିପାଇଁ ଦିଦିଟା ନେଇ ଆସିକି ଗାଈକି ଦେଇ ଦେଉଛନ୍ତି ତା ଛଣ। ଏବଂ ଆମ ବୋଉ ଏଠି ତାଳ ଗଜା ପକେଇଛନ୍ତି, ସବୁ ହାଣିବେ, ଆମେ ଖାଇବୁ, କାରଣ ଲାଷ୍ଟ ହେଇଗଲାଣି। ଆଉ ଆର ବର୍ଷକୁ ଯାଇକି ତାଳ ଗଜା ମିଳିବ, ଏ ବର୍ଷ ଆଉ ମିଳିବନି। ଆମ ଘରେ ବର୍ତ୍ତମାନ ଚାଲିଛି ମିଟିଂ। ମିଟିଂ କ'ଣ, ସବୁବେଳେ ତ ପ୍ରାୟ ଚାଲେ।
ନା, ସେ ଆଉ କେହି ଆସିବେ ତମେ
କମଳା ବାରିକର କଣ?
ଦେଖିକି ଅଧା ଅଧି ଉଠେଇବି।
इस दुनिया में अच्छे अच्छों का कटता है, पर जो बंदा रोज खुद की मर्जी से कटवाए, उसे पता क्या कहते हैं?
ଆଜି ଚାଲନ୍ତୁ ଆମର, ମୁଁ ଦେଖନ୍ତୁ କ'ଣ କରୁଛି। ମୁଁ ଚକୁଡ଼ୁଛି ବର୍ତ୍ତମାନ କମଳା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଅଲରେଡ଼ି ସାଇଜ୍ କରି ରଖିଦେଇଛି ଏବଂ କମଳାକୁ ଚୋପା ଛଡ଼େଇକି ରଖିଦେଇଛି। ତାକୁ ଝୋଳ କରିଦେଲେ ଆଜି ଭାତ ତ ଖାଲି ଉଡ଼ିବ, କାରଣ କମଳା ଝୋଳ ତ ସମସ୍ତଙ୍କର ପ୍ରିୟ। ମୋ ପୁଅ ଭାତ ଧରିକି ବସିଛି, ମୁଁ ଚକୁଡ଼ି ସାରିଲେ ସେ ଖାଇବ ବୋଲି। ଆଙ୍କ ଘରେ ତ ସମସ୍ତଙ୍କର ପ୍ରାୟ ଖଟା ପ୍ରିୟ, ମୋର ବି।
ଯେହେତୁ ଏବେ ମୁଁ ଅଳ୍ପ ଖାଉଛି, ବେଶୀ ଖାଇଲେ ମୋ ପେଟ ଦରଜ ହେଇଯାଉଛି। ଆଗରୁ ବି ମୁଁ ବହୁତ କମଳା ଝୋଳ କରିକି ଖାଉଥିଲି ସବୁବେଳେ, କିନ୍ତୁ ଏବେ ଟିକେ ଲିମିଟ୍ରେ ଖାଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ହେଇଗଲା କମଳା ଝୋଳ ରେଡ଼ି। ହେଇଗଲା ପରେ ମୁଁ ତା ଦେହରୁ ସବୁ ମଞ୍ଜିକି ବାହାର କରିଦେମି, କାରଣ ମଞ୍ଜି ରହିଲେ ଝୋଳଟା ପିତା ଲାଗିଯିବ। ସେଥିପାଇଁ ସବୁ ମଞ୍ଜିକି ବାହାର କରିଦେବି। ବାହାର କରିସାରିଲା ପରେ ପୁଅକୁ ଦେବି, ସେ ଖାଇବ, ତାପରେ ମୁଁ ବି ଖାଇବି। ଆଉ ଇଏ ଯେମିତି ଆଙ୍କ ହାତ ଚକଡ଼ା ତ ପୁରା ଯାହା କୁହନ୍ତି ପୁରା ବେଷ୍ଟ, କିନ୍ତୁ ଇଏ ନଥିବାରୁ ମୁଁ ଏବେ ଚକୁଡ଼ୁଛି। ସିଏ ଥିଲେ ମୁଁ ଚକଡ଼େ ନାହିଁ। ଆଗରୁ ସବୁବେଳେ ଆମେ ଅପେକ୍ଷା କରୁ, ଇଏ ଚକୁଡ଼ିକି ଦେଲେ, ଆମେ କାହ୍ନା ବାପା ଚକୁଡ଼ିକି ଦେବେ, ଆମେ ଖାଇବୁ। ମା ପୁଅ ଅନେଇକି ବସିଥିବୁ।
डाल देता हूँ, क्योंकि जितने तुम स्मार्ट हो, मुझे लगता नहीं तुम इतना कटवाते हो किसी।
ଆମର କମଳା ଝୋଳ,
पहले बहुत सीधा था।
ତା ସାଙ୍ଗକୁ ଆଳୁ, ସାରୁ, ବାଇଗଣ ବିଲାତି ତରକାରୀକୁ ପୋଟଳ ଭଜା, ଭାତ ଆଜି ଉଡ଼ିଲା ପୁରା।
फ्लेक्स नहीं था।
କମଳା ଝୋଳ ତ ବହୁତ ହି ବଢ଼ିଆ ହେଇଛି।
मजा आया, मुझे लग नहीं रहा था लाइव परफॉर्मेंस है, क्या कमांड है।
ରାଗ ପକେଇବି ନା ନହେଲେ। ଆଜି ଦେଖନ୍ତୁ, ମୁଁ କଂସାରେ ଗରମ ଭାତ ଖାଉଛି, କାରଣ ମୋ ପୁଅ ଲାଗି ଭାତ ବାଢ଼ିକି ଆଣିଥିଲି। ସେ ଯାଇଥିଲା ଟ୍ୟୁସନ୍, ସେ ଆସିବ ବୋଲି ଆଗରୁ ବାଢ଼ିକି ନେଇ ଆସିଥିଲି। ଆଉ ଯେହେତୁ ଆମର ସ୍ତ୍ରୀ ଲୋକମାନଙ୍କୁ ତ ଅଭ୍ୟାସ, ଆମେ ଯେଉଁଥିରେ ବଢ଼ା ହେଇଥିବ ଖାଇଦେବୁ, ସେଥିପାଇଁ ମୁଁ ଆଜି କଂସାରେ ଭାତ ହିଁ ଖାଇଦେଉଛି। ମୋ ପୁଅ ତ ଖାଇକି ଯାଇସାରିଲାଣି, ବର୍ତ୍ତମାନ ମୁଁ ଖାଉଛି। ଖାଇସାରିଲେ ଦେଖିବା, କାରଣ ମୋ ପୁଅର। ଆପଣମାନେ ବି ଯାଆନ୍ତୁ, ସମସ୍ତେ ଖାଆନ୍ତୁ, କାରଣ ଖରାବେଳ ଖାଇବାଟା ତ ସମସ୍ତଙ୍କର ମେନ୍। କାରଣ ଦିନ ଯାକର ପରିଶ୍ରମ ଯିଏ ବି ଯାହା କରନ୍ତୁ, ଖରାବେଳେ ଟିକେ ବସିକି ଶାନ୍ତିରେ ଖାଆନ୍ତି। ତେଣୁ ସମସ୍ତେ ପ୍ରାୟ ଖରାବେଳେ ବସିକି ଶାନ୍ତିରେ ଖାଇବାକୁ ଭଲ ପାଆନ୍ତି। ଆପଣମାନେ ବି ଖାଆନ୍ତୁ, ଆମେ ବି ଖାଉଛୁ। ବର୍ତ୍ତମାନ ଆମ ବାପା ବାହାରିଲେ ଆମ ନାନୀ ଘରକୁ, ମାନେ ମୋ ନଣନ୍ଦଙ୍କ ଘରକୁ ଅଷ୍ଟମୀ କରିବାକୁ, ମୋ ଭାଣିଜୀକି ପଢ଼ୁଆ କରିବାକୁ। ବର୍ତ୍ତମାନ ବାହାରିଲେ ଖରାବେଳେ ଖାଇ ପିଇକି ରେଡ଼ି ହେଇକି।
ଯା, ତାକୁ ଦିଟା ଥୁଅ, ଥୁଅ ତାକୁ ଦିଟା। କଣ କହିଲା? ମରୁନ ଏବେ। ଥୁଅ, ଥୁଅ ତାକୁ। କଣ କହିଲୁ?
କଣ କହିଲୁ? କଣ କହିଲୁ? ଆଉ କହିଲୁ? ଆଉ କହିଲୁ? ତୋର ମନା କରିଥିଲି, କହିଲୁ ନା? ମିଠା ହେଇଦଉନୁ ନା, ନେଇଯାଉନା ମିଠା କିରି। ଫଳ କାହିଁ ନବ? ତାର ଫଳ ଆଣିବ, ଖାଇବେ, ମିଠା କିଣି।
ମିଠା ନେଇଯିବ, କଦଳୀ ନେଇଯିବ।
ହଁ।
ଛୁଆଙ୍କ ଲାଗି କୁରକୁରି ନେଇ।
ଛୁଆମାନେ କୁରକୁରି ଚାରି ପାଞ୍ଚ ଟଙ୍କା ନେଇଯିବ, ତାର ତିନିଟା, ତିନିଟା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏବଂ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ସମସ୍ତେ ଭଲରେ ଥାଆନ୍ତୁ।